ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର 10ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, କ୍ୟାର୍ ମୁକାବିଲା ପାଇଁ ତଟରକ୍ଷୀ ବାହିନୀ ପ୍ରସ୍ତୁତ। ଭୟଙ୍କର ରୂପ ନେଉଛି ବାତ୍ୟା। ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ କ୍ୟାର୍ ପୂର୍ବ କେନ୍ଦ୍ରୀୟ ସମୁଦ୍ର ଭିତରେ କେନ୍ଦ୍ରୀଭୂତ ରହିଛି। ଏହା ଧୀରେ ଧୀରେ ଅଧିକ ଘନୀଭୂତ ହେବାରେ ଲାଗିଛି। ଆସନ୍ତା 12 ଘଣ୍ଟା ଭିତରେ ଏହା ଅତି ଭୟଙ୍କର ବାତ୍ୟାର ରୂପ ନେବ। ବର୍ତ୍ତମାନ ଏହା ମହାରାଷ୍ଟ୍ରର ରତ୍ନଗିରିଠାରୁ ପଶ୍ଚିମରେ 100 କିଲୋମିଟର ତଥା ମୁମ୍ବାଇଠାରୁ ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମରେ 210 କିଲୋମିଟର ଏବଂ ଓମାନର ସଲାଲହଠାରୁ 1000 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ 5 ଦିନ ଭିତରେ ଏହା ଓମାନ ଉପକୂଳ ଛୁଇଁବାର ଆଶଙ୍କା ରହିଛି। ନମ୍ବର 2, ଏଣିକି ସ୍ୱାସ୍ଥ୍ୟ ବିଭାଗ ଦେବ ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍। ଜନ୍ମ ଆଉ ମୃତ୍ୟୁର ଇ ପଞ୍ଜୀକରଣ ଦାୟିତ୍ୱ ସ୍ୱାସ୍ଥ୍ୟ ବିଭାଗ ହାତକୁ ଆସିବ। ପୂର୍ବରୁ ଏହା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ନିକଟରେ ଥିଲା। ହସ୍ପିଟାଲରେ ଥିବା ହେଲ୍ପ ଡେସ୍କକୁ ସ୍ୱାସ୍ଥ୍ୟ ମିତ୍ର, ଏସ୍ଏଚ୍ଜି ଗ୍ରୁପଙ୍କ ଦ୍ୱାରା ପରିଚାଳନା କରିବାକୁ ମାର୍ଗଦର୍ଶିକା ପ୍ରସ୍ତୁତ କରି ମିଶନ ଶକ୍ତି ନିର୍ଦ୍ଦେଶକଙ୍କୁ ପଠାଯାଇଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ ଗୋପବନ୍ଧୁ ପୁରସ୍କାର ଦିଆଯିବ। ଏ ସମ୍ପର୍କରେ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିସାରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 5ଟି ସମୀକ୍ଷା ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ହୋଇଛି। ନମ୍ବର 3, ଟ୍ରାଇର ନୂଆ ନିୟମ। ଡିଟିଏଚ୍ ସବସ୍କ୍ରାଇବରଙ୍କ ପାଇଁ କେୱାଇସି ଦାଖଲ ବାଧ୍ୟତାମୂଳକ। ଚଳିତ ବର୍ଷ ଆରମ୍ଭରୁ ହିଁ Telecom Regulatory Authority of India TV ଦେଖିବାର ନିୟମରେ ଅନେକ ପରିବର୍ତ୍ତନ ଆଣିଛି। ଏବେ ଟିଭି ଦେଖୁଥିବା ଲୋକଙ୍କ ପାଇଁ ଟ୍ରାଇ ନୂଆ ନିୟମ ଲାଗୁ କରିଛି। ଟ୍ରାଇ ଡିଟିଏଚ୍ ସବସ୍କ୍ରାଇବରଙ୍କ ପାଇଁ କେୱାଇସି ଅନିବାର୍ଯ୍ୟ କରିଦେଇଛି। ଟ୍ରାଇ ତରଫରୁ ଦେଶର ସବୁ ଡିଟିଏଚ୍ ଅପରେଟର୍ସଙ୍କୁ ସୂଚନା ଦିଆଯାଇଛି ଯେ ତାଙ୍କ ପାଇଁ ଏବେ ସବସ୍କ୍ରାଇବରଙ୍କ କେୱାଇସି କରିବା ନିହାତି ଜରୁରୀ। ନୂଆ ସିମ୍ କିଣିଲେ ଯେଉଁ ପ୍ରକ୍ରିୟାରେ ବ୍ୟବହାର କରାଯାଏ, ବର୍ତ୍ତମାନ ଟିଭି କେବୁଲ ପାଇଁ କେୱାଇସି ପ୍ରକ୍ରିୟା ମଧ୍ୟ ସେହିଭଳି ହୋଇଯାଇଛି। ନମ୍ବର 4, ଆତଙ୍କୀଙ୍କ ଟାର୍ଗେଟରେ ବିଦ୍ୟୁତ ଟାୱାର। ଜମ୍ମୁ କାଶ୍ମୀରରେ ପରିସ୍ଥିତି ସ୍ୱାଭାବିକ ହେଉଥିବାରୁ ସେଥିରେ ବିଚଳିତ ଆତଙ୍କବାଦୀମାନେ ଏବେ ସେଠାକାର ପରିସ୍ଥିତି ବିଗାଡ଼ିବାକୁ ଏକ ନୂଆ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ସେମାନେ ଏବେ କାଶ୍ମୀର ଘାଟିରେ ବିଦ୍ୟୁତ ଯୋଗାଣକୁ ବ୍ୟାହତ କରିବା ଉଦ୍ଦେଶ୍ୟରେ ବିଦ୍ୟୁତ ଟାୱାରଗୁଡ଼ିକୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ଗତ ଗୁରୁବାର ସୋପିଆନ ଜିଲ୍ଲାରେ ଦୁଇ ଜଣ ଟ୍ରକ୍ ଡ୍ରାଇଭରଙ୍କୁ ଆତଙ୍କବାଦୀମାନେ ହତ୍ୟା କରିବା ପରେ ସେନା ଏବଂ ପୁଲିସ ଦ୍ୱାରା ସେଠାରେ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ନମ୍ବର 5, ଓଡ଼ିଶାକୁ କନ୍ଦାଉଛି ପିଆଜ। ମାସେ ହେଲା 50 ତଳକୁ ଖସୁନି ପିଆଜ, ଚିନ୍ତାରେ ଖାଉଟି। ମାସେ ହେଇଗଲା, ହେଲେ ଖସୁନି ପିଆଜ ମୂଲ୍ୟ। କିଲୋ ଏବେ ବି 50 ଟଙ୍କା। ନୂଆ ଅମଳ ଆସିବା ଯାଏ ମୂଲ୍ୟ ଖସିବାର ସମ୍ଭାବନା ବି ନାହିଁ। ଅନ୍ତତଃ ପକ୍ଷେ 15 ଦିନ ପର୍ଯ୍ୟନ୍ତ ପିଆଜ ମୂଲ୍ୟ କମିବ ନାହିଁ। ତେଣୁ ଖାଉଟି ଆହୁରି ପ୍ରାୟ 2 ସପ୍ତାହ ଧରି ହନ୍ତସନ୍ତ ହେବେ। ଅନ୍ୟାନ୍ୟ ଦ୍ରବ୍ୟ ଭଳି ପିଆଜ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଆମଦାନୀ ରାଜ୍ୟ ଭାବେ ପରିଗଣିତ। ଅନୁଗୁଳ, ଟିଟଲାଗଡ଼, କୋରାପୁଟ, ଭବାନୀପାଟଣା ଆଦି ଅଞ୍ଚଳ ଛାଡ଼ିଲେ ଅନ୍ୟ କେଉଁଠି ପିଆଜ ଉତ୍ପାଦନ ହୋଇନଥାଏ। ତେବେ ଏସବୁ ଅଞ୍ଚଳ ବି ଋତୁକାଳୀନ। ଏପ୍ରିଲରୁ ଜୁନ୍ ଯାଏଁ ଏଠାରୁ ବଜାରକୁ ପିଆଜ ଆସିଥାଏ। କିନ୍ତୁ ଜୁନ୍ ପରେ ବଜାରରେ ଆଉ ଦେଶୀ ପିଆଜର ଷ୍ଟକ୍ ରହିନଥାଏ। ପରେ ବର୍ଷ ତମାମ ରାଜ୍ୟ ବାହାରୁ ହେଉଥିବା ଆମଦାନୀ ଉପରେ ନିର୍ଭର କରିବାକୁ ପଡ଼େ। ବିଶେଷ କରି ନାସିକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଆଦି ଅଞ୍ଚଳରୁ ଓଡ଼ିଶା ବଜାରକୁ ପିଆଜ ଆସିଥାଏ। ନମ୍ବର 6, କିଭଳି ଅଛନ୍ତି ସୀମାରେ ଯବାନ? ହାତ ମିଳାଇ ଭଲମନ୍ଦ ବୁଝିଲେ ମୋଦି। ପ୍ରତିବର୍ଷ ଭଳି ଏଥର ବି ଜମ୍ମୁ କାଶ୍ମୀରର ରାଜୌରୀରେ ଯବାନଙ୍କ ସହିତ ଦୀପାବଳି ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଲ୍ଓସି ନିକଟରେ ମୋଦି ଯବାନଙ୍କ ସହ ଷଷ୍ଠ ଥର ଦୀପାବଳି ପାଳନ କରିଛନ୍ତି। ବଡ଼ କଥା ଯେ ଜମ୍ମୁ କାଶ୍ମୀରରୁ ଅନୁଚ୍ଛେଦ 370 ହଟାଇବା ପରେ ମୋଦି ପ୍ରଥମ ଥର ଏଠାକୁ ଆସିଛନ୍ତି। ମୋଦି ଯବାନଙ୍କୁ ମିଠା ବାଣ୍ଟିବା ସହ ସେମାନଙ୍କ ଭଲମନ୍ଦ ବାବଦରେ ପଚାରି ବୁଝିଛନ୍ତି। ନମ୍ବର 7, ପିଲାଙ୍କୁ ଉପହାର ଦେଇ ଦୀପାବଳି ପାଳନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରବିବାର ସ୍କୁଲ ପିଲାମାନଙ୍କ ସହ ଦୀପାବଳି ପାଳନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ଗତକାଲି ଭୁବନେଶ୍ୱର ସ୍ଥିତ ଏସ୍ଓଏସ୍ ଭିଲେଜରେ ପିଲାଙ୍କ ସହ ବଡ଼ ଖୁସିରେ ଦୀପାବଳି ଉତ୍ସବ ପାଳନ କରିଛନ୍ତି। ଏହି ଅବସରରେ ନବୀନ ଛୋଟ ଛୋଟ ପିଲାଙ୍କ ସହ କଥା ହୋଇଛନ୍ତି। ନବୀନ ପିଲାମାନଙ୍କୁ ଉପହାର ମଧ୍ୟ ଦେଇଛନ୍ତି। ଏସ୍ଓଏସ୍ ପାଇଁ 20 ଲକ୍ଷ ଟଙ୍କା ସହାୟତା ମିଳିବ। ଏହି ଟଙ୍କାରେ ବିକାଶମୂଳକ କାମ କରାଯିବ। ଏସ୍ଓଏସ୍ ଭିଲେଜ ନିର୍ଦ୍ଦେଶକ ଏହି ସୂଚନା ଦେଇଛନ୍ତି। ନମ୍ବର 8।
ଚିଲିକାକୁ ବିଦେଶାଗତ ପକ୍ଷୀଙ୍କ ଆଗମନ। ରଙ୍ଗବେରଙ୍ଗ ପକ୍ଷୀରେ ଚଳଚଞ୍ଚଳ ନଳବଣ ଓ ମଙ୍ଗଳାଯୋଡ଼ି। ଏସିଆ ମହାଦେଶର ସର୍ବବୃହତ୍ତମ ହ୍ରଦ ମରାଳ ମାଳିନୀ ନୀଳମ୍ବୁ ଚିଲିକାକୁ ଶୀତର ପହିଲି ପରଶରେ ବିଭିନ୍ନ ରଙ୍ଗବେରଙ୍ଗର ବିଦେଶାଗତ ପକ୍ଷୀ 2ରୁ 3 ଦିନ ହେଲା ଆସିବା ଆରମ୍ଭ କଲେଣି। ଚିଲିକାର ପଶ୍ଚିମ ପାର୍ଶ୍ୱରେ ଅବସ୍ଥିତ ମଙ୍ଗଳାଯୋଡ଼ି ଅଞ୍ଚଳ ଚିଲିକା ଆକାଶରେ ବିଦେଶାଗତ ପକ୍ଷୀମାନେ ଇଂରାଜୀ ଅକ୍ଷର ଭି ଓ you ସଦୃଶ ଘୁରି ବୁଲି ଅବତରଣ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଏହି ବିଦେଶାଗତ ପକ୍ଷୀଙ୍କୁ ସୁରକ୍ଷା ଦେବା ପାଇଁ ଚିଲିକା ବନ୍ୟପ୍ରାଣୀ ବିଭାଗ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ନମ୍ବର 9, ମୋଦିଙ୍କ ମନ୍ କି ବାତ୍ରେ ଅଯୋଧ୍ୟା ପ୍ରସଙ୍ଗ। କହିଲେ, ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସାରା ଦେଶ କରିଥିଲା ସମ୍ମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ପ୍ରଥମେ ମୋଦି ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ଗୁରୁ ନାନକଙ୍କ ଜୀବନୀ ଉପରେ ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛନ୍ତି। ମୋଦି କହିଛନ୍ତି, ଆଲୋକର ପର୍ବ ଏହି ଦୀପାବଳିରେ ସମସ୍ତେ ସକାରାତ୍ମକକୁ ଗ୍ରହଣ କରନ୍ତୁ। କେବଳ ଭାରତରେ ନୁହେଁ, ବିଭିନ୍ନ ଦେଶରେ ମଧ୍ୟ ଏହି ପର୍ବକୁ ପାଳନ କରାଯାଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ଅବସରରେ 2010 ମସିହାରେ ଆଲାହାବାଦ ହାଇକୋର୍ଟ ଅଯୋଧ୍ୟା ମାମଲାର ରାୟ ସମ୍ପର୍କରେ ମୋଦି ସେ ମନେ ପକାଇବା ସହିତ ଏକତାର ବାର୍ତ୍ତା ପ୍ରଦାନ କରିଛନ୍ତି। ନମ୍ବର 10, ସରକାରଙ୍କର ଏଭଳି ପଦକ୍ଷେପ ପରେ ଡାକ୍ତର କହିଛନ୍ତି, "ପ୍ଲିଜ୍ ସସ୍ପେଣ୍ଡ ମି।" ସ୍ୱାସ୍ଥ୍ୟ ବିଭାଗକୁ ଧରିଛି କି ସସ୍ପେଣ୍ଡ ରୋଗ? ମୋ ସରକାର କାର୍ଯ୍ୟକ୍ରମ କାର୍ଯ୍ୟକାରିତାରେ ବିଫଳତା ପାଇଁ ପ୍ରଥମେ ସୁନ୍ଦରଗଡ଼ ସିଡିଏମ୍ଓଙ୍କୁ ସସ୍ପେଣ୍ଡ କରାଗଲା। ବିବାଦ ବଢ଼ିବାରୁ ପରେ ନିଲମ୍ବନ ପ୍ରତ୍ୟାହାର କରି ତାଙ୍କୁ ଅନ୍ୟତ୍ର ନିଯୁକ୍ତ କରାଗଲା। ଆଉ ଏବେ ପୁଣି ବରଗଡ଼ ମୁଖ୍ୟ ଚିକିତ୍ସାଳୟର ଏଡିଏମ୍ଓଙ୍କୁ ନିଲମ୍ବନକୁ ନେଇ ଉଠିଛି ବିବାଦ। ବିନା କାରଣରେ ତାଙ୍କୁ ସସ୍ପେଣ୍ଡ କରାଯାଇଥିବା ନେଇ ଏଡିଏମ୍ଓ କହିଥିଲା ବେଳେ ଓମ୍ସା ମଧ୍ୟ ସରକାରଙ୍କ ଏଭଳି ପଦକ୍ଷେପର ତୀବ୍ର ବିରୋଧ କରିଛି।